କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ନାବାଳିକା କୁ ଛୁରାମାଡ଼ ଘଟଣା। ଗୁରୁତର ନାବାଳିକା ବେକରେ ଓ ହାତରେ ଗଭୀର ଆଘାତ ଲାଗି ଅବସ୍ଥା ଗୁରୁତର ହେବାରୁ ତାକୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରେମ ବ୍ୟାପାରକୁ ନେଇ ଛୁରାମାଡ଼ ହୋଇଥିବା ସୂଚନା ମିଳିଛି। ଛୁରାମାଡ଼ କରିଥିବା ନାବାଳକକୁ ଅଟକ ରଖିଛି ପାଟକୁରା ପୋଲିସ। ଘଟଣାର ପ୍ରକାଶୋକ୍ତ ନାବାଳକ ଓ ପୀଡ଼ିତା ନାବାଳିକାଙ୍କ ଘର କୁଦାନଗରୀ ଥାନା ଅଞ୍ଚଳ ନଡ଼ିଆବରୀ ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଗତକାଲି ରାତିରେ ନାବାଳିକା ଜଣକ ଓରିସିବିନ୍ଧା କାଳିଗଡ଼ା ଅଞ୍ଚଳରୁ ନିଜ କମ୍ପ୍ୟୁଟର କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ନାବାଳକ ପ୍ରେମିକ ରାମଚନ୍ଦ୍ରପୁର ପାଖେ ନାବାଳିକାକୁ ଅଟକାଇ ଧାରୁଆ ଛୁରା ସାହାଯ୍ୟରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ନାବାଳିକା ଜଣକ ନିଜ ହାତରେ ପ୍ରତିହତ କରିବାକୁ ଚେଷ୍ଟା କରିବା ବେଳେ ତାଙ୍କ ହାତ ଆଙ୍ଗୁଠିରେ ଚୋଟ ଲାଗିଛି। ତାପରେ ନାବାଳକ ପ୍ରେମିକ ନାବାଳିକାଟିର ବେକରେ ମଧ୍ୟ ଛୁରା ଭୁସିଥିଲା। ନାବାଳିକା ଯନ୍ତ୍ରଣାରେ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ଆସି ନାବାଳକକୁ କାବୁ କରିବା ସହ ପାଟକୁରା ଥାନାକୁ ଫୋନ କରି ତାଙ୍କୁ ପୋଲିସରେ ଜିମା ଦେଇଥିଲେ। ଗୁରୁତର ନାବାଳିକାଙ୍କୁ ଗଭୀର ଆଘାତ ଲାଗିଥିବା ବେଳେ ଚିକିତ୍ସା ପାଇଁ ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ବେକର ଦୁଇଟି ଶିରାରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଆଜି କଟକ ସ୍ଥାନାନ୍ତର କରାଯାଇଛି। ସୋସିଆଲ ମିଡିଆରେ ଦୁଇ ନାବାଳିକା ଓ ନାବାଳକଙ୍କ ଅନେକ ଫଟୋ ଭାଇରାଲ ହେଉଥିବା ବେଳେ ଦୁହେଁ ପ୍ରେମୀ ଯୁଗଳ ଥିଲେ ଓ ପୂର୍ବରୁ ମଧ୍ୟ ଦୁହିଁଙ୍କ ଭିତରେ ଅନେକ ଥର ମରାମାରି ହୋଇ ବଚସା ହୋଇଥିଲା ଓ ଥାନା ଯାଏ କଟିଯାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।